Hi friends, welcome to BBN Study and Research Center. ଆଉ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ବାରେ ମୁଇଁ ଡିସ୍କସ୍ କରିବି କ'ଣ ଓଡ଼ିଶାରେ ଯେଉଁ ଚାଲିଛି ନର୍ମାଲାଇଜେସନ୍ ସିଷ୍ଟମ୍ ମେଥଡ଼ ବା advice notice on normalization system। ତ ଓଡ଼ିଶାର all total exam, OSSC ହଉ, OSSSC ହଉ, OPRB ହଉ, ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟ ବା PMT ହଉ, ତାପରେ ଓଡ଼ିଶାର ଯେତେ ଏକ୍ଜାମ୍ ଚାଲିଛି, ତାହା ଏବେ ନର୍ମାଲାଇଜ୍ ସିଷ୍ଟମ୍ରେ ହେଉଛି। କାହିଁକି ନର୍ମାଲାଇଜ୍ ସିଷ୍ଟମ୍ ଏତେ ଖରାପ ନା କ'ଣ ନା କ'ଣ ଅଛି, ଯାହାଦ୍ୱାରା କି ସମସ୍ତେ ସଫର ଅଛନ୍ତି? ଦେଖନ୍ତୁ, ପାଟନାରେ ଖାନ ସାର୍, ଖାନ ସାର୍କୁ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକି ନର୍ମାଲାଇଜ୍ ସିଷ୍ଟମ୍କୁ ବିରୋଧ କରୁଥିଲେ। ଦେଖନ୍ତୁ, ଗୋଟିଏ ସିଫ୍ଟରେ ଯଦି ଏକ୍ଜାମ୍ ହେବ ତ ନର୍ମାଲାଇଜ୍ ସିଷ୍ଟମ୍ ହେବନି। ଅଲ୍ ଓଡ଼ିଶାରେ ଗୋଟିଏ ଡେଟ୍ରେ ବିଭିନ୍ନ ଜାଗାରେ ଏକ୍ଜାମ୍ କରାନ୍ତୁ, ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ କରନ୍ତୁ, କିନ୍ତୁ ନର୍ମାଲାଇଜ୍ ସିଷ୍ଟମ୍ ଉଠିବାର କଥା। କାହିଁକି କହୁଛି ନା, ଦେଖନ୍ତୁ, ଯଦି 5 ଲକ୍ଷ ପିଲା ପକାଇଛନ୍ତି ତ ଆପଣ କଟକ ଭୁବନେଶ୍ୱରରେ କାହିଁ ଏକ୍ଜାମ୍ କରୁଛନ୍ତି? ଅଲ୍ ଓଡ଼ିଶା ଇଏରେ ଏକ୍ଜାମ୍ କରାନ୍ତୁ, ଯେଉଁଠିକି ଆପଣଙ୍କ 30ଟା ଡିଷ୍ଟ୍ରିକ୍ଟରେ 30ଟା ସେଣ୍ଟରରେ ଏକ୍ଜାମ୍ କରାନ୍ତୁ। ଯେଉଁ ଟେଷ୍ଟିଂ ଏଜେନ୍ସି ଏବେ ଯେଉଁ NTA ବା ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ନେଇଛନ୍ତି ବା NTA ମାଧ୍ୟମରେ ଆପଣଙ୍କ ଏକ୍ଜାମ୍ ହେବ, ସେମାନେ ନର୍ମାଲାଇଜ୍ ସିଷ୍ଟମ୍କୁ ମେଥଡ଼କୁ ପ୍ରୋଭାଇଡ଼େଡ଼ କରୁଛନ୍ତି ବା ଅଗ୍ରାଧିକାର ଦେଉଛନ୍ତି। କାହିଁକି ନା ନର୍ମାଲାଇଜ୍ ସିଷ୍ଟମ୍ ହେଲେ ଆପଣ ଏମାନେ କ'ଣ କରିବେ, ଗୋଟିଏ କିମ୍ବା ଗୋଟିଏ ସପ୍ତାହ ଭିତରେ ସବୁ ଏକ୍ଜାମ୍ ସାରିବେ। କିନ୍ତୁ ନର୍ମାଲାଇଜ୍ ସିଷ୍ଟମ୍ଟି ଏତେ ଖରାପ, କାହିଁକି ନା ଗୋଟିଏ ଭଲ ପିଲା ଯିଏ ପଢ଼ିଥିବ ଏବଂ ପ୍ରିପେୟାର ହେଇଥିବ, ଗୋଟିଏ ପିଲା କହୁଛି, ଗୋଟିଏ ପିଲା ଯଦି ଭଲ ପ୍ରିପେୟାର ହେଇଥିବ, ତେବେ ହେଲେ ବି ନର୍ମାଲାଇଜ୍ ସିଷ୍ଟମ୍ ସେ କ୍ୱାଲିଫାଏ କରିପାରିବ ନାହିଁ। କାହିଁକି କହୁଛି? ଧରି ନିଅନ୍ତୁ, ଗୋଟିଏ ସେଟ୍ର ଗୋଟିଏ କ୍ୱେଶ୍ଚନ୍ ଯଦି ଇଜି ଅଛି, ସେକେଣ୍ଡ ସେଟ୍ର ସେଇ ସେମ୍ କ୍ୱେଶ୍ଚନ୍ଟି ବହୁତ ହାର୍ଡ଼ ହେଇଯିବ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ଟି ମଧ୍ୟ ହାର୍ଡ଼ ହେଇଯିବ। ବିଶେଷ କରି ଜିକେରେ କହୁଛି ମୁଁ ବା ଜେନେରାଲ ନଲେଜରେ ମୁଁ ଆପଣଙ୍କୁ କହୁଛି। ସପୋଜ ଧରି ନିଅନ୍ତୁ, ଗୋଟିଏ ବା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଯଦି ଏଠି ଦେଖେଇଦେଲା, ତ ସେକେଣ୍ଡ ସେଟ୍ରେ ମଧ୍ୟ ତାହା ବିଷୟରେ ଦେବାର କଥା। କିନ୍ତୁ ତାହା କ'ଣ କରାଯାଉଛି, ବାହାରୁ ବାହାରୁ ବା ଅଲଗା କିଛି କ୍ୱେଶ୍ଚନ୍ ପୁରାଯାଉଛି, ଯାହାଦ୍ୱାରା କି ପିଲାମାନେ ଜାଣିପାରୁନାହାନ୍ତି ବା କରିପାରୁନାହାନ୍ତି ବା ଆଟେଣ୍ଡ କରିପାରୁନାହାନ୍ତି। ଏବେ ଯେତେ ଏକ୍ଜାମ୍ ହେଇଛି, ଓଡ଼ିଶାରେ ଯେତେ ଏକ୍ଜାମ୍ ହେଇଛି, ସବୁ ନର୍ମାଲାଇଜ୍ ସିଷ୍ଟମ୍ରେ ହେଇଛି। ନର୍ମାଲାଇଜ୍ ସିଷ୍ଟମ୍ ହେଲେ ଦେଖନ୍ତୁ, ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିବେ, ପ୍ରଥମ ସେଟ୍ଟି ଟିକେ ଇଜି ଥିବ, ପୁରା ଇଜି ଥିବ। କିନ୍ତୁ ସେକେଣ୍ଡ ସେଟ୍ରେ ଯେଉଁମାନେ ଏକ୍ଜାମ୍ ଦେବେ ବା ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଦେବେ, ବହୁତ ହାର୍ଡ଼ ହେଇଯିବ ତାଙ୍କ ପାଇଁ। ପୁଣି ଥାର୍ଡ଼ ସେଟ୍ରେ ଦେଲେ ଏମିତି ହେଇଯିବ। କାହିଁକିନା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ମୁଁ ଆପଣଙ୍କୁ କୋଚିଂ କରୁଥିଲି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ ତ ସେମାନେ ଜାଣିଥିବେ, ମୁଁ 40ରୁ 50% କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଥିଲି। କିନ୍ତୁ ଦେଖନ୍ତୁ, ଆଉ ଯେଉଁ କ୍ୱେଶ୍ଚନ୍ ଜିକେ ମେନ୍ କରି ଆପଣଙ୍କ ଜିକେରେ ରହିଗଲା। ମ୍ୟାଥ୍ ଏବଂ ମ୍ୟାଥ୍ ଛାଡ଼ି ଦିଅନ୍ତୁ, ମ୍ୟାଥ୍ ମୁଁ କ୍ଲାସ୍ କରୁନଥିଲି, କାହିଁକିନା ମ୍ୟାଥ୍ ପାଇଁ ଆପଣଙ୍କ ଚିନ୍ମୟ ସାର୍ ବା ଅନ୍ୟ ସାର୍ଙ୍କ କ୍ଲାସ୍ କରିବାକୁ ମୁଁ ଉପଦେଶ ଦେଉଥିଲି। କିନ୍ତୁ ବିଶେଷ କରି ଜିକେରେ ମୁଁ 40ରୁ 50% କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଥିଲି ଏବଂ ରାଇଟ୍ ବି ମଧ୍ୟ ଆସିଥିଲା। କିନ୍ତୁ କ'ଣ ହେଇଥିଲା ନା, ପ୍ରତି ସେଟ୍ରେ ଆସିନଥିଲା। ଯେଉଁ ସେଟ୍ରେ ଆସିଥିଲା ସେମାନେ କରିଛନ୍ତି, ମୋ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ କରିଛନ୍ତି। କିନ୍ତୁ ଅନ୍ୟ ସେଟ୍ରେ ସେଇ କ୍ୱେଶ୍ଚନ୍ ଆନ୍ସର୍ ରିଲେଟେଡ଼୍ ଗୋଟିଏ ବି କ୍ୱେଶ୍ଚନ୍ ଆସିନଥିଲା। ଯେଉଁ ରିଲେଟେଡ଼୍ ମୁଁ ଆପଣଙ୍କୁ ପଢ଼େଇଥିଲି, ସେଇ କ୍ୱେଶ୍ଚନ୍ ରିଲେଟେଡ଼୍ ଆସିନଥିଲା। ତ ଯେଉଁମାନେ ପୁରା କ୍ଲିଅରଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଭୁଲିବେନି। ଆମେ ଅଲ୍ ଟୋଟାଲ୍ ଓଡ଼ିଶା ବା ଓଡ଼ିଶାରେ ଯେତେ ପଡ଼ୁଥିବ କ୍ୱେଶ୍ଚନ୍ ବିଷୟରେ ଆମେ ଟୋଟାଲ୍ ଡିସ୍କସ୍ କରିବା, ଗୋଟିଏ ଗୋଟିଏ ଷ୍ଟେଟ୍ ବିଷୟରେ ଡିସ୍କସ୍ କରିବା। ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସ ଦେବି। ଅଲ୍ ଟୋଟାଲ୍ ଡିଷ୍ଟ୍ରିକ୍ଟର ବା ଅଲ୍ ଟୋଟାଲ୍ ଷ୍ଟେଟ୍ ବିଷୟରେ ମୁଁ ଜଣେଇବି, ଟେଲିଗ୍ରାମ ଚ୍ୟାନେଲ୍ରେ ହେଇପାରିବ। କାହିଁକି ଭିଡ଼ିଓ ମାଧ୍ୟମରେ କହିବାକୁ ଗଲେ ମୋ ଗୋଟିଏ କଥା, ମୁଁ ସମୟ ନଥିବାରୁ ମୁଁ କରିପାରେ ନାହିଁ। କାହିଁକିନା ମୋବାଇଲରେ ଟାଇପିଂ କରିବା ଅପେକ୍ଷା କ'ଣ ଇଏ ଟେଲିଗ୍ରାମ ଚ୍ୟାନେଲରେ ଯଦି କୁଇଜ୍ ବନେଇବା, ତାଠୁ ବହୁତ ସହଜ। ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପର ଇଏର କ୍ଲାସ୍ ଦେବି। ଆଗାମୀ ଆସୁଥିବା ଅପକମିଂ କ'ଣ ଅପକମିଂ ଜବ୍ରେ ଆପଣଙ୍କ ଗ୍ରୁପ୍ ବି ହଉ, ସି ହଉ କିମ୍ବା ଯେଉଁ ଓଡ଼ିଶା ପୋଲିସ ହଉ ବା ଓଡ଼ିଶା କ'ଣ ଯେଉଁ OSSC, OSSSC organise କରୁଥିବା ବିଭିନ୍ନ ପୋଷ୍ଟ ଗୁଡ଼ା ଆସୁଛି, ତା ବିଷୟରେ ମୁଁ ଡିସ୍କସ୍ କରିବା ପୁରା ଡିଟେଲ୍ସ। ଯେଉଁ ଆଗାମୀ ଅପକମିଂ ବିଷୟରେ ଡିସ୍କସ୍ କରିବା, ତ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ ହେବେ। ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହିଁ ଏସବୁ ସମ୍ଭବ ହେବ ଏବଂ ନିହାତି ଡେଲିରୁ ଡେଲି।
ମିନିମମ୍ ମେନ୍ ମେନ୍ ଟପିକ୍ ଗୁଡ଼ା ଯେଉଁଠି 50ଟି କି 100ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାଦ୍ୱାରା କି ଆପଣମାନେ ଭଲ କରି ଜାଣିପାରିବେ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ନର୍ମାଲାଇଜ୍ ସିଷ୍ଟମ୍ ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ଯେତେ ଇଏ କଲେ ମଧ୍ୟ କ୍ୱାଲିଫାଏ କରିପାରିବେ ନାହିଁ। ଯେଉଁ ପିଲାଟି ନର୍ମାଲ୍ ପଢ଼ୁଥିବ, ଯେଉଁ ପିଲା ସେ ଭାବିନଥିବ କି ପାସ୍ ହେବି, ସେଇ ପିଲା ହିଁ କ୍ୱାଲିଫାଏ କରିଯିବ। ଆଉ ଯେଉଁମାନେ ସିଓର ଥିବେ ପାସ୍ ହେବା ପାଇଁ, ତାଙ୍କ ପାଇଁ ଟିକେ ହାର୍ଡ଼ ହେଇଯିବ, କାହିଁକିନା ପ୍ରତି ସେଟ୍ରେ ଏକ୍ଜାମ୍ କେଉଁ ସେଟ୍ରେ ଇଜି ପଡ଼ୁଛି, କେଉଁ ସେଟ୍ରେ ହାର୍ଡ଼ ପଡ଼ୁଛି। ଆପଣଙ୍କ ଭାଗ୍ୟ, ଯଦି ଇଜି ସେଟ୍ରେ ପଡ଼ିଗଲା, ଆପଣମାନେ କ୍ୱାଲିଫାଏ କରିପାରିବେ। ଯଦି ହାର୍ଡ଼ ସେଟ୍ ପଡ଼ିଗଲା, ତାହେଲେ କ୍ୱାଲିଫାଏ କରିପାରିବେ ନାହିଁ। ବିଶେଷ କରି ନର୍ମାଲାଇଜ୍ ସିଷ୍ଟମ୍ ଯେବେଠୁ ଓଡ଼ିଶାରେ ଆସିଛି, ସେବେଠୁ କ୍ୱେଶ୍ଚନ୍ ଗୁଡ଼ା ହାର୍ଡ଼ ହେଇଯାଇଛି, ସମସ୍ତେ କ୍ୱାଲିଫାଏ କରିପାରୁନାହାନ୍ତି। ତ ଆଗାମୀ ଦିନକୁ ଯେଉଁ ଏକ୍ଜାମ୍ ଗୁଡ଼ା ହେବ, ଦେଖନ୍ତୁ, ଓଡ଼ିଶା ପୁଲିସର କେତେ OISF 6000 ଛଅଟି ବାଟାଲିୟନ୍ ଆପଣଙ୍କ ଭେକେନ୍ସି ଆସିବାକୁ ଯାଉଛି। ତ ଏ ବିଷୟରେ ଡିସ୍କସ୍ କରିବା। ବିଭିନ୍ନ ଆପଣଙ୍କ ନେକ୍ସଟ ଇୟର୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ଆସିବ। ପୁଣି ବିଭିନ୍ନ ଦେଖନ୍ତୁ, ଏବେ OCPRB ଆସିଗଲା, ପୁଣି 2 ବର୍ଷ ପରେ OCPRB ଆସିବ, କିନ୍ତୁ ନେକ୍ସଟ ଇୟର୍ ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ଆସିବ, ଡିଷ୍ଟ୍ରିକ୍ଟ ପୁଲିସ କମ୍ୟୁନିକେସନ୍ ମଧ୍ୟ ଆସିବ। ତ ଏ ବିଷୟରେ ପ୍ରିପେୟାର ହେବାକୁ ଆଜିର ଦିନରେ ପ୍ରିପେୟାର ହୁଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି କିମ୍ବା ଏ ଭିଡ଼ିଓର ବା ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ମଧ୍ୟ ଏହା ଲିଙ୍କ୍ ପାଇଯିବେ। ଆଶା କରିବି ଏହି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକିଏ ଭଲ ଲାଗିଲା, ତ ନିଶ୍ଚୟ ବହୁରୁ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.